କେମିତି ମିଳିଛି? 50 ଦିନ କମ୍ପ୍ଲିଟ୍ ହେଇଗଲା।
50 ଦିନ ଲାଗୁଛି। ଯେମିତି ଆପଣ କହିଲେ କି କର୍ମର ଫଳ ସବୁବେଳେ ମିଠା, ଆଉ ଯୋଉ କର୍ମ ଭଲ ହେଇଥାଏ ତାର ଫଳ 50 ଦିନରେ ପହଞ୍ଚେ, ଯୋଉଟାକି ଆପଣମାନେ ଆଜି ଆସିଛନ୍ତି, ଆମେ ବି ଆସିଛୁ, ତ ସମସ୍ତଙ୍କ ମନ ଖୁସି ହେଇଛି।
ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟର ଆପଣ ଦେଖିବାକୁ କେମିତି ରହିଥିଲା କାମ ସକ୍ସେସ୍ ହେବା ପରେ?
ନିହାତି। ଗୋଟେ ପ୍ରମୋଟି ମାନେ ଜଷ୍ଟ ଗୋଟେ ଛୋଟ, ମାନେ ଗୋଟେ ଲୋ କମ୍ ସ୍କେଲ୍ ବାଲା ପୋଲିସ ଅଫିସରଟେ ଯେତେବେଳେ ଗୋଟେ ପ୍ରମୋସନ ପାଇକି ଯାଇଛି, ତ ଦେଶୀ ଓଡ଼ିଆପନ ସେ କଥାରେ ତାର। ତ ସେଥିପାଇଁ ଭାଇ କହିଲେ, ଅନୁପମ ଭାଇ କହିଲେ କି ଏମିତି କ୍ୟାରେକ୍ଟରଟାକୁ ନବା, ତ କରିଥିଲୁ। ଆଉ ସମସ୍ତଙ୍କୁ ଭଲ
ନାଇଁ, ଆପଣ ଗୋଟେ ମାନେ ନିର୍ଦ୍ଦୋଷ ଲୋକ କାହିଁକି ମାରିଲେ? ମତେ ଆଗ ତା ଉତ୍ତରଟା ଦିଅ।
ଏଇ ଗୋଟେ ଭୁଲ ହେଇଗଲା।
କାହିଁକି ମାରିଲେ?
ଭୁଲ ହେଇଗଲା।
କର୍ମର ଫଳ ତ ଆପଣ ପାଇଲେନି, ସମସ୍ତେ ପାଇଲେ।
ଆପଣ ନିର୍ଦ୍ଦୋଷକୁ ମାରିଛନ୍ତି, ଆପଣଙ୍କୁ ଫଳ ମିଳିବ।
ନିହାତି, ନିହାତି, ନିହାତି। ପାର୍ଟ 2ରେ ଯଦି ହୁଏ।
ଭୋଗିବେ।
ଭୋଗିବି ତ ନିଶ୍ଚୟ। କର୍ମର ଫଳ ସବୁବେଳେ ମିଳେ।
ଗୋଟେ ଡାଇଲଗ ଥିଲା ହୋଟେଲରେ ଖାଇଲା ବେଳେ ଆପଣଙ୍କୁ ଯୋଉ ରୁଟି କେତେ ଟଙ୍କା, ଯୋଉ ଡାଇଲଗଟା ଟିକେ ଆମେ ଶୁଣିବା ପାଇଁ ଚାହୁଁଛୁ। ମାନେ ବହୁତ ବଢିଆ ଡାଇଲଗ ଆପଣଙ୍କର ଥିଲା ସେଟା।
ଅନୁଭବ ଭାଇ ଗୋଟେ ଏନକାଉଣ୍ଟର କରିବା ପୂର୍ବରୁ ତା ସାଙ୍ଗରେ କଥାବାର୍ତ୍ତା ଦେଖ, ଶୁଣ, ତଡ଼କା ଗୋଟେ କେତେ ଟଙ୍କା? 100 ଟଙ୍କା। ରୁଟି ଚାରିଟାକୁ 20। କେତେ ହେଲା? 120 ଟଙ୍କା। ଆଚ୍ଛା, ତୁ କହ, ତୋ ପିଛାରେ 120 ଟଙ୍କା ଖର୍ଚ୍ଚ କରିକି ସାର୍ଙ୍କ ଟଙ୍କା ମାରି ଥିଲା।
ତାପରେ ସାର୍ କିନ୍ତୁ ଧୋକାବାଜ କଲେ, ନାନ ବି ଖାଇବାକୁ ଦେଲେନି, ପଛରେ ଆଡି କରିଦେଲେ।
ନା, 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 ସେ ଲୋକ ଖାଇବା ଉଚିତ ନଥିଲା ଚରିତ୍ରରେ। କିନ୍ତୁ ଭାଇ ତାପସ ଭାଇ ବହୁତ ବଢିଆ କରିଛନ୍ତି ସେ କ୍ୟାରେକ୍ଟରଟାକୁ, ମସ୍ତ।
କର୍ମଟା ଭଲ ହେଇଛି, କିନ୍ତୁ ଯୋଉ ରୋଷ୍ଟିଂ କରୁଥିଲେ, ସେ କର୍ମଟା ପୁରା ସମ୍ପୂର୍ଣ୍ଣ କପି ଥିଲେ କି ଆପଣ ନଥିଲେ?
ନା।
କର୍ମଟା ଏତେ ନାଁ କରିବ ଜାଣିନଥିଲେ କି?
ଆମେ ବେଳେବେଳେ ଯୋଉ କଥାଟା ଭାବୁ, ଆମେ ଭାବୁ ଏମିତି ଗୋଟେ କରିବୁ, ସେମିତି ହେଇଯାଇଥାଏ। ତ ଆମେ ଆଉ ଅନୁପମ ଭାଇ, ଆମ ଟେକ୍ନୋ ଆର୍ଟ ଏଇ ଯୋଉ ଟିମ୍କୁ, ଏଇ ଟିମ୍ଟାକୁ ମୋତେ ଏଥିପାଇଁ ଭଲ ଲାଗେ କି ଏମାନେ କପିର ବିରୋଧରେ ସବୁବେଳେ ଯାଆନ୍ତି ଆଉ ନିଜେ ବି କେତେବେଳେ କପି ସିଏ ମାନେ ପ୍ରଶ୍ରୟ ଦିଅନ୍ତିନି। ତ ଯଦି କୋଉଠି କ'ଣ ମନ ମାନେ ଗୋଟେ ଷ୍ଟୋରି ମିଶି ଯାଇଥାଏ, ତ ମୋ ଉପରେ ମୋର ଟିକେ ଫେଥ୍ ଅଛି ଯେ ଏ ଟିମ୍ ପ୍ରତି କି ଏମିତି କିଛି ହେଇନଥିବ। ଆଉ ଯଦି ହେଇଥାଏ, ତାହେଲେ ସେ ବିଷୟରେ ମୁଁ କିଛି
ରୋଷ୍ଟର ମାନଙ୍କୁ କଣ ଜବାବ ଦେବେ ଯୋଉମାନେ କହୁଥିଲେ ସବୁ?
ହଁ, ଠିକ ଅଛି। ଯଦି ବି କୋଉଠି ଗୋଟେ ଭୁଲ ହେଇଯାଇଥାଏ, ଆମେ ତ ଆମକୁ ଟିକେ ପଛପଟୁ ପେଲିବା ନା, ଆମେ ଆଉ ଓଡ଼ିଆ କଙ୍କଡ଼ା ହବା କି ଝୁଲି। ଆଜ୍ଞା।
ସେଇ ଡାଇଲଗଟା ମୋ।